IT କମ୍ପାନୀରେ ଚାକିରି କରୁଛନ୍ତି କି? 84% IT ବୃତ୍ତିଧାରୀଙ୍କୁ ଘାରି ବସିଛି ଏହି ମାରାତ୍ମକ ରୋଗ। ଆପଣ ବି ଏହି ରୋଗରେ ପୀଡ଼ିତ ନୁହେଁ ତ? ଶୀଘ୍ର ଚେକଅପ୍ କରିନିଅନ୍ତୁ, ନହେଲେ ଦେଖା ଦେଇପାରେ ମଧୁମେହ, ଉଚ୍ଚ ରକ୍ତଚାପ ସହ ଜଡ଼ିତ ମେଟାବୋଲିକ ସିଣ୍ଡ୍ରୋମ ପରି ରୋଗ ସମସ୍ୟା। ଏହି ରୋଗ ବଢ଼ିଲେ ଲିଭର କ୍ୟାନ୍ସରର ବି ହୋଇପାରନ୍ତି ଶିକାର। ସୂଚନା ପ୍ରଯୁକ୍ତିବିଦ୍ୟା ବା IT ପେସାଧାରୀଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀ metabolic dysfunction associated fatty liver ଡିଜିଜ୍ରେ ପୀଡ଼ିତ। ହାଇଦ୍ରାବାଦର ବିଶ୍ୱବିଦ୍ୟାଳୟ ଗବେଷକମାନଙ୍କ ସଦ୍ୟ ଅନୁଧ୍ୟାନରୁ ଏହା ସ୍ପଷ୍ଟ ହୋଇଛି। ଭାରତରେ ପ୍ରାୟ 54 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଥିବା IT ଶିଳ୍ପରେ ରହିଛି ଶାରୀରିକ ପରିଶ୍ରମ ବିହୀନ କାର୍ଯ୍ୟ। କର୍ମସ୍ଥଳରେ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି ବସି ରହିବା, କାମଚାପ, ଖରାପ ଖାଦ୍ୟାଭ୍ୟାସ, ଅସମୟରେ ଶୋଇବା ଓ ଶାରୀରିକ ନିଷ୍କ୍ରିୟତା ଯୋଗୁଁ ପ୍ରାୟ 84% IT ବୃତ୍ତିଧାରୀ ଫ୍ୟାଟି ଲିଭରର ଶିକାର ହୋଇଥାନ୍ତି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ଏହି ଅଧ୍ୟୟନରେ 2023 ଜୁଲାଇରୁ 2024 ଜୁଲାଇ ମଧ୍ୟରେ ହାଇଦ୍ରାବାଦର 345 ଜଣ IT ବୃତ୍ତିଧାରୀଙ୍କୁ ସାମିଲ କରାଯାଇଥିଲା। ଫ୍ୟାଟି ଲିଭର କ'ଣ? ଯକୃତ ବା ଲିଭରରେ 5%ରୁ ଅଧିକ ଚର୍ବି ଗଚ୍ଛିତ ହେବା ଅବସ୍ଥାକୁ ଫ୍ୟାଟି ଲିଭର କୁହାଯାଏ, ଯାହା ସିରୋସିସ୍ ଓ ଲିଭର କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିପାରେ। ପ୍ରାଥମିକ ସ୍ତରରେ ଯଦି ଏହି ସମସ୍ୟାକୁ ଦୂର କରାନଯାଏ, ତେବେ ଅଙ୍ଗ ପ୍ରତିରୋପଣ ଅପରିହାର୍ଯ୍ୟ ହୋଇପଡ଼େ। ଅଧ୍ୟୟନରେ ସାମିଲ ଥିବା IT ବୃତ୍ତିଧାରୀଙ୍କ ମଧ୍ୟରୁ 71% ମେଦବହୁଳ ହୋଇଥିବା ବେଳେ 34% ମଧୁମେହ, ଉଚ୍ଚ ରକ୍ତଚାପ ସହ ଜଡ଼ିତ ମେଟାବୋଲିକ ସିଣ୍ଡ୍ରୋମ ପରି ରୋଗ ସମସ୍ୟା ରହିଥିବା ଜଣାପଡ଼ିଛି। ତେଣୁ IT ଉଦ୍ୟୋଗଗୁଡ଼ିକରେ ଏଥିପାଇଁ ସୁଦକ୍ଷ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱାରୋପ କରାଯାଉଛି। ଯଦିଓ ଅନେକ ଉଦ୍ୟୋଗରେ ଉନ୍ନତ ସ୍ୱାସ୍ଥ୍ୟ ଯୋଜନାମାନ କାର୍ଯ୍ୟକାରୀ ହେଉଛି, ତେବେ କର୍ମଚାରୀମାନେ ସକ୍ରିୟ ଭାବେ ଶାରୀରିକ ପରିଶ୍ରମ କରିବାକୁ ଗବେଷକମାନେ ପରାମର୍ଶ ଦେଇଛନ୍ତି। ନିୟମିତ ଡାକ୍ତରୀ ପରୀକ୍ଷା, ଉନ୍ନତ କାର୍ଯ୍ୟ ଜୀବନ ସନ୍ତୁଳନ ଦ୍ୱାରା ଏଭଳି ସ୍ଥିତିକୁ ଦୂର କରାଯାଇପାରିବ ବୋଲି ଗବେଷକ ମତ ଦେଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.କମ୍।